ବୁଲେଟିନ୍ ସହ ମୁଁ ଗାୟତ୍ରୀ। କଟକ କିଶନନଗର ଥାନା ଆଗରେ ଆତ୍ମାହୁତି ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିଶନନଗର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବାରୁ ସସ୍ମିତାଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ଏହା ସହିତ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଡିଜିପି କହିଛନ୍ତି। ଗତ 23 ତାରିଖରେ କିଶନନଗର ଥାନା ଆଗରେ ଗୁଣନିଧି ବିଷୋୟୀ ନାମକ ଜଣେ ଯୁବକ ଶରୀରରେ ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଗୁଣନିଧିଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୁଣନିଧିଙ୍କର ମୃତ୍ୟୁ ହୋଇଥିଲା। ଜମି ବିବାଦ ପାଇଁ ବାରମ୍ବାର ଥାନାକୁ ଆସି ନିରାଶ ହେବା ପରେ ଥାନା ଆଗରେ ଶରୀରରେ ନିଆଁ ଲଗାଇ ଦେଇଥିଲେ ଗୁଣନିଧି। କିଶନନଗର ଥାନା ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବାରୁ ସସ୍ମିତାଙ୍କୁ ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, କଟକ କିଶନନଗର ଥାନା ଆଗରେ ଆତ୍ମାହୁତି ମାମଲାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ବିଲକୁଲ, ଦେଖନ୍ତୁ, ଯଦି ଘଟଣା କଥା ଆପଣ ଗାୟତ୍ରୀ ଦେଖିବେ, ତେବେ ଗୁଣନିଧି ବିଷୋୟୀ ଯିଏକି ତାଙ୍କର ବୟସ 41 ବର୍ଷ ଏବଂ 23 ତାରିଖ ଦିନ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ତା ପରଦିନ ଅର୍ଥାତ୍ 24 ତାରିଖ ଦିନ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ଯାହା ସେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ ଯେ ତାଙ୍କର ପୁତୁରା ମାନେ ମିଶିକରି ଆକ୍ରମଣ କରିଥିଲେ ଜମିବାଡି ବିବାଦକୁ ନେଇ ଗୁଣନିଧିଙ୍କ ଉପରେ ଏବଂ ଗୁଣନିଧି ଏ ନେଇକି ଥାନାରେ ଏତଲା ମଧ୍ୟ ଦେଇଥିଲେ। ତାପରେ ମଧ୍ୟ ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, ବାରମ୍ବାର ଥାନାକୁ ଦୌଡ଼ିଲେ ଏବଂ ସସ୍ମିତା ରଣା ଯିଏକି ନିଲମ୍ବିତ ହୋଇଛନ୍ତି, ଯାହା ଅର୍ଡରରେ କୁହାଯାଇଛି ଯେ ତାଙ୍କ ଡ୍ୟୁଟିରେ ଅବହେଳା ସେ କରିଛନ୍ତି। ତେଣୁ ଇନକ୍ୱାରିରେ ପୋଲିସ ସେମିତି କିଛି ଫାଇଣ୍ଡ ମିଳିଲା, ଯାହାଫଳରେ କି ସସ୍ମିତା ରଣାଙ୍କୁ ନିଲମ୍ବନ କରାଯାଇଛି। ତେବେ ଏଇ ଘଟଣାକୁ ନେଇକି କୃଷ୍ଣନଗର ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ହୋଇଥିଲା ଏବଂ ଏପରିକି ସସ୍ମିତା ରଣାଙ୍କୁ ଗିରଫ ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ଶେଷରେ ଇନକ୍ୱାରି ହେଲା ଫଳରେ ଇନକ୍ୱାରିରୁ ଯାହା ତଥ୍ୟ ମିଳିଲା, ସେ ତଥ୍ୟକୁ ଆଧାର କରି ଡିଜିପି ସୁନୀଲ ବଂଶଲ ଆଇଆଇସି କିଶନନଗରକୁ ନିଲମ୍ବନ କରିଛନ୍ତି ଏବଂ ତାଙ୍କୁ ନିଲମ୍ବନ ଆଦେଶ କାର୍ଯ୍ୟକାରୀ ହେବା ଦିନଠାରୁ ଅର୍ଥାତ୍ ଆଜିଠାରୁ ସେ ଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ଅଧୀନରେ ରହିବେ ଏବଂ ଯାହା ବି କାର୍ଯ୍ୟାନୁଷ୍ଠାନ ହବ ତାଙ୍କରି ଅଧୀନରେ ହିଁ ସେଇଠି ହେବ। ତେଣୁ ମୋଟାମୋଟି ଭାବେ ପୋଲିସକୁ ଗୋଟେ ବହୁତ ବଡ ଝଟକା କହିବା ଏବଂ ପୋଲିସ ପାଇଁ ଗୋଟେ ବହୁତ ବଡ ଲେସନ ମଧ୍ୟ, କାରଣ ଥାନାକୁ ଯୋଉ ଆସନ୍ତି ଅଭିଯୋଗକାରୀ ମାନେ ଅନେକ ଆଶା ନେଇ ଆସନ୍ତି। ଏଇ କେସରେ ମଧ୍ୟ ସମାନ ଘଟଣା ଘଟିଥିଲା, ସେ ଅନେକ ଆଶା ନେଇ ଗୁଣନିଧି ଆସିଥିଲେ, କିନ୍ତୁ ତାପରେ ମଧ୍ୟ ସସ୍ମିତା ରଣା ତାଙ୍କର ଅଭିଯୋଗକୁ ଶୁଣି ନଥିଲେ। ଏପରିକି ଯୋଉ ଦିନ ଘଟଣା ଘଟିଲା ସେଦିନ ମଧ୍ୟ ସେ
ନିହାତି ଆଇଆଇସି ସସ୍ମିତା ରଣାଙ୍କୁ ନିଲମ୍ବନ କରି ପୋଲିସ ଡିଜି ସୁନୀଲ ବଂଶଲ ଇଏ ସ୍ପଷ୍ଟ କରିଛନ୍ତି ଯେ କାର୍ଯ୍ୟରେ ଅବହେଳା କୌଣସି ମତେ ବରଦାସ୍ତ କରାଯିବନି।
ବିଲକୁଲ, ଦେଖନ୍ତୁ, କାରଣ ପୋଲିସର ଛବି କହିବା ଯଦି ଏଇ ଘଟଣାକୁ ନେଇକି ବହୁତ ଖରାପ ହୋଇଥିଲା ଏବଂ ଲୋକମାନଙ୍କ ଭିତରେ ଗୋଟେ ଏମିତି ଧାରଣା ସୃଷ୍ଟି ହୋଇଥିଲା ଯେ ପୋଲିସ ଲୋକମାନଙ୍କ କଥା ଶୁଣୁନାହିଁ, ପୋଲିସ ଲୋକଙ୍କର ବନ୍ଧୁ, କିନ୍ତୁ ପୋଲିସ ତାପରେ ବି ଲୋକଙ୍କ କଥା ଶୁଣୁନାହିଁ। ବିଶେଷ କରି ଜଣେ ଲୋକ ଯେତେବେଳେ ସେଇ ସ୍ତରକୁ ଯାଇକି ଯୋଉଠିକି ତାକୁ ଫିଲ୍ କରୁଛି ଯେ ପୋଲିସ ପାଖରୁ କୌଣସି ସାହାଯ୍ୟ ମିଳୁନାହିଁ, ଏପରିକି ସସ୍ମିତା ରଣା ଆଇଆଇସି ନିଲମ୍ବନ ହୋଇଛନ୍ତି, ସେ ମଧ୍ୟ ଗୁଣନିଧିକୁ ସେଇଦିନ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଏକଥା ମଧ୍ୟ ତାଙ୍କ ଅଭିଯୋଗରେ ତା ପରିବାର ଲୋକ ଦର୍ଶାଇଛନ୍ତି। ତେବେ ଯାହାଫଳରେ କି ସାଙ୍ଗେ ସାଙ୍ଗେ ଗୁଣନିଧି ପାଖକୁ ଯାଇକି ଗୋଟେ ଦୋକାନରୁ ଯାଇକି ପେଟ୍ରୋଲ କିଣି ଆଣିଥିଲେ ଏବଂ ନିଜ ଦେହରେ ଢାଳିଥିଲେ। ଥାନା ସମ୍ମୁଖରେ ହିଁ ସେ ହୁ ହୋଇ ଜଳିଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କଟକ ବଡ ମେଡିକାଲ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କ କଟକ ସିଡିଆ ଠାରେ ଥିବା ଆଉ ଗୋଟେ ହସ୍ପିଟାଲ ଭର୍ତ୍ତି କରାଗଲା, ଯୋଉଥିରେ କି ସେଇଦିନ ସନ୍ଧ୍ୟାରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ତେଣୁ ମୋଟାମୋଟି ଭାବେ ଏ ଘଟଣାକୁ ନେଇ ପୋଲିସ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏବେ ଦେଖିବାକୁ ବାକି ରହିଲା ଏଇ ଘଟଣାର ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ପ୍ରଭାବ ପୋଲିସର ଅନ୍ୟ ଯୋଉ ରହିଛି ବିଭାଗ ଗୁଡିକ ଉପରେ କେମିତି ପଡୁଛି ଏବଂ ପୋଲିସ ବାସ୍ତବିକ ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ କେତେ ତତ୍ପରତା ପ୍ରକାଶ କରୁଛି।
ବିଲକୁଲ, ଇଏ ଯୋଉ ପଦକ୍ଷେପ ନିଆଗଲା, ପୋଲିସ ଡିଜି ସୁନୀଲ ବଂଶଲ ଯୋଉ ପଦକ୍ଷେପ ନେଇଛନ୍ତି, ଅନ୍ୟ ବିଭାଗ ଉପରେ ତ ନିହାତି ପଡ଼ିବ। କୋଉଠି ନା କୋଉଠି ଗୋଟେ ଡର ଆସିବ ଯେ ଦାୟିତ୍ୱରେ ଅବହେଳା ତ ବରଦାସ୍ତ କରାଯିବନି ଏବଂ କର୍ତ୍ତବ୍ୟରତ କାମ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବେ ବୋଲି ଆଶା କରାଯାଉଛି। ନଭେଶ।
ବିଲକୁଲ, ଦେଖନ୍ତୁ, କାରଣ ଯଦି ଆପଣ ପୋଲିସ ବିଭାଗର କଥା ଦେଖିବେ, ତେବେ ବିଗତ କିଛି ବର୍ଷ ହେଲା ପୋଲିସ ନିଜର ଆଭିମୁଖ୍ୟକୁ ସଜାଡ଼ିବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରୁଛି। ସେଥିମଧ୍ୟରେ ଯୋଉ ଥାନା ଅଧିକାରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇ ଅନେକ ସମୟରେ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଯଦି ଏଇ ପର୍ଟିକୁଲାର କେସ୍ କଥା କହିବା, ଏଇ ପର୍ଟିକୁଲାର କେସରେ ଗୁଣନିଧି ଥାନାରେ ଏତଲା ଦାୟର କଲେ ଏବଂ ଏତଲାରେ ଉଲ୍ଲେଖ କରିଥିଲେ ଯେ ତାଙ୍କର ପୁତୁରା ମାନେ ତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ଆହତ ମଧ୍ୟ କରିଛନ୍ତି, ଏପରିକି ତାଙ୍କୁ ମାରିଦେବା ପାଇଁ ମଧ୍ୟ ଉଦ୍ୟମ ହୋଇଥିଲା। ସୌଭାଗ୍ୟବଶତଃ ସେ ସେଥିରୁ ବର୍ତ୍ତି ଯାଇଥିଲେ। ଥାନାକୁ ଯାଇଥିଲେ ଏବଂ ଥାନାକୁ ବାରମ୍ବାର ଦୌଡ଼ିବା ପରେ, ଥରେ କି ଦୁଇଥର ନୁହଁ, ବାରମ୍ବାର ଦୌଡ଼ିଛନ୍ତି, 4 ଦିନ ହେଲା ସେ ଦୌଡ଼ିଛନ୍ତି ଏବଂ ଶେଷରେ ଯେତେବେଳେ ସେ ନିରୁପାୟ ହୋଇଗଲେ, ଫିଲ୍ କଲେ ଯେ ପୋଲିସ ତାଙ୍କୁ କୌଣସି ପ୍ରକାର ସହଯୋଗ କରୁନାହିଁ।
ମୋଟାମୋଟି ଭାବରେ କିଶନନଗର ଥାନା ଆଗରେ ଆତ୍ମାହୁତି ମାମଲାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଡିଜି ନେଇଛନ୍ତି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।
ହାତ ଛାଡ଼ିବେ ଆଉ ଜଣେ ଭେଟେରାନ ନେତା। କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ନବକିଶୋର ଦାସ, ପ୍ରଦୀପ ମାଝୀଙ୍କ ରାସ୍ତାରେ ଚିରଞ୍ଜୀବ। ଏବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ। ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ତାଙ୍କ ନିକଟତମ ମହଲରୁ ଏନେଇ ସୂଚନା ମିଳିଛି। ଗତ ନିର୍ବାଚନରେ ଜଗତସିଂହପୁରରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କଠାରୁ ହାରିଥିଲେ ଚିରଞ୍ଜୀବ। ହେଲେ ଏନେଇ ଚିରଞ୍ଜୀବ କି କଂଗ୍ରେସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମୋର ବିଶ୍ୱାସ ଯିବେନି। ଯଦି କିଏ କେତେବେଳେ ଗଲା, ଏ ପ୍ରଦୀପ ମାଝୀ କହିଲା ଆଉ ନାହିଁ, ଆଦିବାସୀ ସବୁ ପଳେଇଲେ ତା ସାଥିରେ। ଆରେ କିଏ କାହା ସାଥିରେ ପଳେଇଲେ? ତମ ମୁଣ୍ଡ ଖରାପ। ଏ ବିରାଟ ଦଳ, ହିମାଳୟରୁ କନ୍ୟାକୁମାରୀ କଂଗ୍ରେସ। ଆମର ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଝିରେ ରହିଲେ ଚିର କୁମାର, ଏଠି ଶରତ ପଟ୍ଟନାୟକ।
ଚିରଞ୍ଜୀବ କିଛି ଫରକ ପଡ଼ିବନି ଦଳକୁ?
ମୁଁ ଯିବାକୁ କହିବିନି କି ଆସିବାକୁ କହିବିନି, କି କିଏ ଗଲେ କାହାକୁ କହିବିନି କି ନ ଆସେ। କାହିଁକି ତମ ଆଇଡିଓଲୋଜି ମୁଁ ଫେଲ ମାରିବି? ଆମ ideology one party, Congress party. ହାରିଲା ଆମର ଖାତିର ନାହିଁ, ଜିତିଲେ ଖାତିର ନାହିଁ, ମଲା ପର୍ଯ୍ୟନ୍ତ କଂଗ୍ରେସ ପତାକା।
ଠିକ।
ଏନେ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, କଂଗ୍ରେସ ଛାଡ଼ିବେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ଏ ବାବଦରେ କ'ଣ ଅପଡେଟ୍ ରହୁଛି?
ଯଦି ଆମେ କହିପାରିବା, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି କଂଗ୍ରେସ ଦଳର କାର୍ଯ୍ୟକାରୀ ସଭାପତି। ସେ ବର୍ତ୍ତମାନ ଅଛନ୍ତି 2018ରୁ 2022 ଯାଏଁ। ତେଣୁ ଜଣେ କଂଗ୍ରେସର ବରିଷ୍ଠ ନେତା, ଭେଟରାନ ନେତା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ସେ 2019 ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବେଲ୍ଟ ସମ୍ଭାଳିଥିଲେ। କିନ୍ତୁ ସେ ଦୃଷ୍ଟିକୋଣରୁ ଦେଖିଲେ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କଂଗ୍ରେସ ଛାଡ଼ିବାକୁ ଯାଉଛନ୍ତି। ଇଏ ମଧ୍ୟ ତାଙ୍କର ନିକଟତମ ମହଲରୁ ପ୍ରକାଶ ପାଇଛି। ଯଦିଓ ଏ ସଂକ୍ରାନ୍ତରେ କଂଗ୍ରେସ ଦଳର ଯିଏ ଅଛନ୍ତି ରାଜ୍ୟ କଂଗ୍ରେସର ସଭାପତି କିମ୍ବା ନିଜେ ଚିରଞ୍ଜୀବ ବିଶ୍ୱାଳ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ନିକଟତମ ମହଲରୁ ଯୋଉ ଖବର ଆସିଛି ଯେ ଗଣମାଧ୍ୟମକୁ ଯେ ଖୁବଶୀଘ୍ର ଚିରଞ୍ଜୀବ ବିଶ୍ୱାଳ ହାତ ଛାଡି ଶଙ୍ଖ ଫୁଙ୍କି ପାରନ୍ତି, ଅର୍ଥାତ୍ ସେ ମଧ୍ୟ ନିକଟ ଭବିଷ୍ୟତରେ ବିଜେଡିରେ ଯୋଗଦାନ କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି ବା ଯୋଗ ଦେଇପାରନ୍ତି। ପୂର୍ବରୁ ଆମେ କହିପାରିବା, ଯୋଉ କଂଗ୍ରେସର 2018 ମସିହାରେ 3 ଜଣ କାର୍ଯ୍ୟକାରୀ ସଭାପତି ଚୟନ କରାଯାଇଥିଲା, ତା ଭିତରେ ଥିଲେ ନବକିଶୋର ଦାସ, ପ୍ରଦୀପ ମାଝୀ ଏବଂ ଏପଟେ ଥିଲେ ଚିରଞ୍ଜୀବ ବିଶ୍ୱାଳ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନିର୍ବାହ କରୁଥିଲେ। ତେଣୁ ପୂର୍ବରୁ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଯୋଗ କଂଗ୍ରେସକୁ ବାଏ ବାଏ କରିଦେଇଥିଲେ ନବକିଶୋର ଦାସ ଏବଂ ତା ପରବର୍ତ୍ତୀ ସମୟରେ ଆମେ କହିପାରିବା ଗତ ବର୍ଷ ମଧ୍ୟ ଦଳ ଛାଡିଥିଲେ ପ୍ରଦୀପ ମାଝୀ। ତେଣୁ ଏବେ ମଧ୍ୟ ଦଳ ଛାଡି ପାରନ୍ତି ଚିରଞ୍ଜୀବ ବିଶ୍ୱାଳ।
ୟାରି ଭିତରେ ବହୁ ଭେଟେରାନ ନେତା ଦଳ ଛାଡ଼ି ସାରିଲେଣି।
ତେଣୁ
ଚିରଞ୍ଜୀବ କଂଗ୍ରେସର କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ରହିଛନ୍ତି। ଯଦି ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି, ନିହାତି କଂଗ୍ରେସ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ।
ନିହାତି ଭାବରେ, କାରଣ ଆମେ କହିପାରିବା ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଦଳର ଜଣେ କଂଗ୍ରେସର ଆଗଧାଡ଼ିର ନେତା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଯଦି ଆମେ କହିପାରିବା ବସନ୍ତ ବିଶ୍ୱାଳ ଯିଏ ହେଉଛନ୍ତି ଜାନକୀ ପଟ୍ଟନାୟକଙ୍କ ସମୟରେ ବିଶେଷ ଭାବରେ ନାଁ କରିଥିଲେ ଏବଂ ତାଙ୍କର ମଧ୍ୟ ବିଶେଷ ପତିଆର ଥିଲା। ତେଣୁ ଚିରଞ୍ଜୀବ ବିଶ୍ୱାଳ ତାଙ୍କ ପୁଅ। ତେଣୁ କେବଳ ଜଗତସିଂହପୁର ନୁହଁ, ଉପକୂଳ ବେଲ୍ଟରେ ଯେତେବେଳେ 2019 14 ନିର୍ବାଚନରେ ଜଗତସିଂହପୁର ସେ ବାଜିମାତ କରିଥିଲେ, ସେତେବେଳେ ଉପକୂଳରୁ କୌଣସି ନେତା କଂଗ୍ରେସର ବାଜିମାତ କରିନଥିଲେ। କେବଳ ଉପକୂଳରେ ହାତ ହଲେଇବାରେ ବା ହାତକୁ ହଲେଇବାରେ ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ପ୍ରଥମ ନେତା 2014 ନିର୍ବାଚନରେ। ଯଦିଓ 2019 ନିର୍ବାଚନରେ ତାଙ୍କର ପରାଜୟ ଘଟିଲା, ପ୍ରଶାନ୍ତ ମୁଦୁଲିଠାରୁ ଥିଲେ, ତା ପୂର୍ବରୁ 2004ରୁ ଗୋଟିଏ ଥର ବିଧାନସଭାକୁ ଆସିଛନ୍ତି, ଜଗତସିଂହପୁର ମଧ୍ୟ ଗୋଟେ ଥର ବିଧାନସଭାକୁ ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଚିରଞ୍ଜୀବ ବିଶ୍ୱାଳ ହେଉଛନ୍ତି ଜଣେ ଆଗଧାଡ଼ିର କଂଗ୍ରେସ ନେତା। ଏବେ କିନ୍ତୁ କଥା ହଉଛି କାହିଁକି ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିବେ ବା ଏମିତି କଣ ସ୍ଥିତି ସୃଷ୍ଟି ହେଲା ଯେ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ ଦଳ ଛାଡ଼ିବାକୁ ଯାଉଛନ୍ତି ବା ଏଭଳି ଗୋଟେ ମନସ୍ଥ କରିଛନ୍ତି, ଯାହା ତାଙ୍କ ନିକଟତମ ମହଲରୁ ପ୍ରକାଶ ପାଉଛି। ତେଣୁ ଯଦି ଆମେ ମୋଟାମୋଟି ଆନାଲିସିସ୍ କରିବା ବା ଦେଖିବା, ତେଣୁ ଚିରଞ୍ଜୀବ ବିଶ୍ୱାଳ ଏଇଥିପାଇଁ ଦଳ ଛାଡ଼ିବେ।
ଆପଣଙ୍କୁ ଲାଗୁଛି କି ସୁମନ୍ତ, ଜଗତସିଂହପୁରରୁ ଯୋଉ କଥା ଆପଣ କହୁଛନ୍ତି, ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଠାରୁ ଚିରଞ୍ଜୀବ ବିଶ୍ୱାଳ ହାରି ଯାଇଥିଲେ, ଇଏ ଏକ ପ୍ରମୁଖ କାରଣ ବୋଲି?
ତାହା କାରଣ ନାହିଁ, କିନ୍ତୁ କଥା ହଉଛି କଂଗ୍ରେସ ଦଳ 2009 14 ନିର୍ବାଚନରୁ ଧୀରେ ଧୀରେ କେନ୍ଦ୍ରରୁ ଯାଇଛି ଏବଂ 2000 ମସିହାରେ ରାଜ୍ୟରୁ ବର୍ତ୍ତମାନ ଯାଇଛି, ଫେରି ନାହିଁ। ତେଣୁ ଏହାରି ଭିତରେ ଯୋଉମାନେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ସେମାନେ ଆସ୍ଥାଭାଜିତ ହେଇପାରୁନାହାନ୍ତି। ତେଣୁ ଦଳୀୟ କନ୍ଦଳ ଦାଣ୍ଡରେ ପଡିକି ହାଟରେ ଗଡୁଛି। ଅର୍ଥାତ୍ ଯେତେବେଳେ ଦଳ ଭିତରେ କଣ୍ଟ୍ରୋଲ କାହାର ନାହିଁ, ଶୃଙ୍ଖଳା କମିଟି ଠିକଣା ଢଙ୍ଗରେ କାମ କରୁନି, ତେଣୁ ଯୋଉମାନଙ୍କୁ ଚୟନ କରାଯାଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ପାଇଁ ଯୋଉମାନଙ୍କୁ ମନୋନୀତ କରାଯାଉଛି, ତେଣୁ ତାଙ୍କ ସହିତ କଂଗ୍ରେସର ବିଧାୟକ ମାନଙ୍କର ପଡୁନି ଏବଂ ଅପରପକ୍ଷରେ ବିଧାୟକ ଦଳ ସହିତ ପ୍ରଦେଶ କଂଗ୍ରେସ କମିଟି ସହିତ ପଡୁନି। ତେଣୁ ଏମିତି ହେଇ ହେଇ ବା ଏମିତି ଚାଲି ଚାଲୁ କଂଗ୍ରେସ ଦଳ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ଠାରୁ ଦୂରେଇ ହେଇଗଲାଣି। ତେଣୁ କର୍ମୀମାନଙ୍କ ଭିତରେ ମଧ୍ୟ ଆଉ ସେ ଉତ୍ସାହ ନାହିଁ। ତେଣୁ ତାହାରି ଭିତରେ ନେତାମାନଙ୍କ ଭିତରେ କନ୍ଦଳ କଂଗ୍ରେସକୁ ଧରାଶାୟୀ କରିଛି। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ଭିତରେ ମଧ୍ୟ ଅନେକ ନେତାମାନଙ୍କ ଭିତରେ ମଧ୍ୟ ଗୋଟେ ନକାରାତ୍ମକ ପ୍ରଭାବ ପଡିଛି। ଅର୍ଥାତ୍ ସେମାନେ ଚାହୁଁନଥିଲେ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ହୁଅନ୍ତୁ, ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ତେଣୁ ଏହାରି ଭିତରେ କହିବାକୁ ଗଲେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି, ତେଣୁ ଛାଡିବାକୁ ଯାଉଛନ୍ତି।
ଇଏ ମଧ୍ୟ ଗୋଟେ ବଡ କାରଣ। ଗୋଟିଏ ପଟେ ଶରତ ପଟ୍ଟନାୟକ, ଅପରପକ୍ଷରେ ଦେଶରେ କଂଗ୍ରେସ ଆସ୍ଥାଭାଜିତ ହୋଇପାରୁନି ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ 2000 ମସିହାରୁ ଯାଇଛି, ଫେରିପାରି ନାହିଁ। କଂଗ୍ରେସ ଦଳର ଆଭ୍ୟନ୍ତରୀଣ କନ୍ଦଳ ତେଜିବାରେ ଲାଗିଛି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ମଧ୍ୟ ଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ବଡ କଥା ହେଉଛି କଂଗ୍ରେସ ଗ୍ରାସ ରୁଟରେ ଲୋକଙ୍କ ସାଙ୍ଗେ ରହିପାରି ନାହିଁ। ତେଣୁ ଏଇ ସବୁ କାରଣକୁ ଦେଖିଲେ ମୋଟାମୋଟି ଭାବରେ କଂଗ୍ରେସର କନ୍ଦଳ ଏବଂ ବରିଷ୍ଠ ନେତାଙ୍କ ଭିତରେ ମନାନ୍ତର ମତାନ୍ତର ଏ କଂଗ୍ରେସକୁ ଧରାଶାୟୀ କରିଛି। ତେଣୁ ତାକୁ ଦେଖିକିରି କିଭଳି ନେତାମାନେ ପଲିଟିକାଲ କ୍ୟାରିୟର ଅନ୍ୟ ଦଳରେ କରିପାରିବେ, ତେଣୁ ସେ ଦୃଷ୍ଟିକୋଣରୁ ଚିରଞ୍ଜୀବ ବିଶ୍ୱାଳ ବର୍ତ୍ତମାନ କଂଗ୍ରେସ ଛାଡି ପାରନ୍ତି ଚର୍ଚ୍ଚା ହେଉଛି।
ବିଲକୁଲ, ଦଳ ଭିତରେ ଅନ୍ତଃକନ୍ଦଳ ଯୋଗୁଁ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି ବୋଲି ଏକ ପ୍ରକାର ଚର୍ଚ୍ଚା ହେଉଛି। ଏନେଇ ଚିରଞ୍ଜୀବ କି କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନଲାଇନ୍ ଗେମିଂ, କେସିନୋ ଏବଂ ଘୋଡ଼ା ଦୌଡ଼ ପାଇଁ ଲାଗୁ ହେବ 28% ଜିଏସ୍ଟି। ଏନେଇ କେନ୍ଦ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ସେହିପରି ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିଭରଣ ଅର୍ଥ ଦେବା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେବେ। ଏଭଳି କିଛି ବଡ଼ ବଡ଼ ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ଜିଏସ୍ଟି କାଉନସିଲ୍ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦୁଇଦିନିଆ ଜିଏସ୍ଟି କାଉନସିଲ୍ ବୈଠକ ଆରମ୍ଭ ହୋଇଛି। ସେହିପରି ଜିଏସ୍ଟି ହାରରେ ମଧ୍ୟ କିଛିଟା ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ଦିଲ୍ଲୀ ସିରିଫୋର୍ଟ କମ୍ପ୍ଲେକ୍ସରେ ଓଡ଼ିଆ ଖେଳାଳି ଶ୍ରୀକାନ୍ତ ଶେଖରଙ୍କୁ ଆଫଗାନ ଖେଳାଳିଙ୍କ ଆକ୍ରମଣ ଘଟଣା 4 ଦିନ ପରେ ଚେତିଲା ଦିଲ୍ଲୀ ପୋଲିସ। ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଚଳିତ ମାସ 24 ତାରିଖରେ ସିରିଫୋର୍ଟ କମ୍ପ୍ଲେକ୍ସରେ ଅନୁଷ୍ଠିତ ମ୍ୟାଟ୍ରିକ୍ସ ଫାଇଟ୍ ନାଇଟ୍ ପ୍ରତିଯୋଗିତାରେ ଭୁବନେଶ୍ୱର ଭିଏସ୍ଏସ୍ ନଗରର ଶ୍ରୀକାନ୍ତ ଶେଖର ଭାଗ ନେଇ ଏକ ମ୍ୟାଚ୍ ଜିତିଥିଲେ। ସେହିଦିନ ସନ୍ଧ୍ୟାରେ ଗୁଡ଼ଗାଁର ସତ୍ ରୋଜାରିଓ ଏବଂ ଆଫଗାନ ଖେଳାଳିଙ୍କ ମଧ୍ୟରେ ଅନ୍ୟ ଏକ ମ୍ୟାଚ୍ ହୋଇଥିଲା। ଏହି ସମୟରେ ଶ୍ରୀକାନ୍ତ ରିଙ୍ଗ ବାହାରେ ଛିଡ଼ା ହୋଇ ସତ୍ ରୋଜାରିଓଙ୍କୁ ସମର୍ଥନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆଫଗାନ ସମର୍ଥକ ପ୍ରଥମେ ଶ୍ରୀକାନ୍ତଙ୍କ ଉପରକୁ ପାଣି ବୋତଲ ଏବଂ କାଗଜ ଫୋପାଡ଼ିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଉପସ୍ଥିତ ଖେଳ ଅଧିକାରୀ ଶ୍ରୀକାନ୍ତଙ୍କୁ ଘଟଣାସ୍ଥଳ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ପରେ ଶ୍ରୀକାନ୍ତ ଡ୍ରେସିଂ ରୁମ୍କୁ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଅବଦୁଲ ଅଜିମ ବଦାରସି ନାମକ ଜଣେ ଆଫଗାନ ଖେଳାଳି ପଛରୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୁହଁ ହାଡ଼ ଭାଙ୍ଗିଯିବା ସହିତ ସେ ତଳେ ପଡ଼ିଯାଇଥିଲେ। ଏହାପରେ ଆଫଗାନୀ ଦର୍ଶକ ନିଜ ଆସନରୁ ଉଠି ଶ୍ରୀକାନ୍ତଙ୍କୁ ଗୋଇଠା ମାରିବା ଆରମ୍ଭ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଉପସ୍ଥିତ ଖେଳ ଅଧିକାରୀ ତାଙ୍କୁ ଆଫଗାନଙ୍କ କବଳରୁ ଉଦ୍ଧାର କରି ଜୀବନ ରକ୍ଷା ପାଇଁ ଦୌଡ଼ି ପଳାଇବାକୁ ପରାମର୍ଶ ଦେଇଥିଲେ। ସିରିଫୋର୍ଟରୁ ଜୀବନ ରକ୍ଷା ପାଇଁ ଶ୍ରୀକାନ୍ତ ଦୌଡ଼ି ପଳାଉଥିବା ସମୟରେ ଆଫଗାନ ଖେଳାଳି ଏବଂ ଦର୍ଶକ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଦିଲ୍ଲୀ ପୋଲିସର ଏକ ପିସିଆର ଦଳ ତାଙ୍କୁ ଉଦ୍ଧାର କରି ହଜଖାସ ଥାନାକୁ ପ୍ରଥମେ ନେଇଥିଲା। ପରେ ତାଙ୍କୁ ବିଏଲ୍କେ ମ୍ୟାକ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରୀ ଦଳ ଶ୍ରୀକାନ୍ତଙ୍କ ଅସ୍ତ୍ରୋପଚାର କରିଛନ୍ତି। ସେପଟେ ଆକ୍ରମଣ କରିଥିବା ଆଫଗାନ ଖେଳାଳିଙ୍କ ଦୁଇଟି ପାସପୋର୍ଟ ଜବତ କରାଯାଇଥିବା ଜଣାପଡ଼ିଛି। ଗୋଟିଏ ଭାରତର ହୋଇଥିବା ବେଳେ ଅନ୍ୟଟି ଆଫଗାନିସ୍ତାନର ପାସପୋର୍ଟ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ଖୁବଶୀଘ୍ର ଗଠନ ହୋଇପାରେ ସରକାର। ସରକାର ଗଠନ କରିବା ପାଇଁ ବିଜେପି ଶିବିରରେ ଆରମ୍ଭ କରିଦେଇଛି ରଣନୀତି। ସିନ୍ଦେ ଗୋଷ୍ଠୀ ସହିତ ମିଶି ସରକାର ଗଠନ କରିପାରେ ବିଜେପି। ତେଣୁ ମୁଖ୍ୟମନ୍ତ୍ରୀ ନୁହେଁ, ସିନ୍ଦେ ଗୋଷ୍ଠୀଙ୍କୁ ଦରକାର ମନ୍ତ୍ରୀ ପଦ। ଏଥିପାଇଁ 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ନେଇ ସିନ୍ଦେ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଯଦି ଏହି ଡିଲ୍ ହୁଏ, ତେବେ ଏକନାଥ ସିନ୍ଦେ, ଗୁଲାବରାବ ପାଟିଲ, ଦାଦା ଭୁସେ, ଦୀପକ କେସରକର ଏବଂ ଉଦୟ ସାମନ୍ତଙ୍କୁ ମନ୍ତ୍ରୀ ପଦ ମିଳିପାରେ। ସେହିପରି ବିଜେପି 29ଟି ମନ୍ତ୍ରୀ ପଦ ନିଜ ପାଖରେ ରଖିପାରେ। ତେବେ ଗୋଟିଏ ପଟେ ସରକାର ଗଠନ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ଅନ୍ୟପଟେ ଆସନ୍ତା 30 ତାରିଖ ଭିତରେ ସିନ୍ଦେ ଗୋଷ୍ଠୀ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରନ୍ତି। ଆସାମରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। 20 ଦିନ ଧରି ଲୋକେ ପାଣି ଘେରରେ ରହିଛନ୍ତି। ପ୍ରାୟ 55 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି ଘେରରୁ ବର୍ତ୍ତିନି ପୋଲିସ ଷ୍ଟେସନ। ନାଲବରୀ ଜିଲ୍ଲା ବୋରକ୍ଷେତ୍ରୀ ଅଞ୍ଚଳର ଭାଙ୍ଗନାମରି ପୋଲିସ ଥାନା ପାଣିରେ ବୁଡ଼ିଯାଇଛି। ମାଟି ଅତଡ଼ା ଖସିବା ଯୋଗୁଁ ଥାନା ପ୍ରତି ସମ୍ପୂର୍ଣ୍ଣ ବିପଦ ଥିବାରୁ ଥାନାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆସାମରେ ଜଳ ପ୍ରଳୟ, ବନ୍ୟାକୁ ନେଇ ହାହାକାର ପରିସ୍ଥିତି। ପ୍ରଥମ ବନ୍ୟାରେ ସୁଧାର ଆସିନଥିବା ବେଳେ ମାଡ଼ି ଆସିଲା ଦ୍ୱିତୀୟ ବନ୍ୟା। ବିଭିନ୍ନ ସ୍ଥାନରେ ନଦୀର ଜଳରେ 32,055 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଭୂସ୍ଖଳନ ଏବଂ ବନ୍ୟାରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। 20 ଲକ୍ଷରୁ ଅଧିକ ଲୋକ ପାଣି ଘେରରେ ରହିଛନ୍ତି। ଗତ 15 ଦିନ ହେବ ରାଜ୍ୟରେ ବନ୍ୟା ସ୍ଥିତି ଲାଗି ରହିଛି। ପ୍ରଶାସନ ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସିଲଚର।
ମୋରିଗାଁଓ ଏବଂ ସିଲଚରରେ ବନ୍ୟା ସ୍ଥିତି ସାଂଘାତିକ ରହିଛି। ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆସାମରେ ସ୍ଥିତି ଏମିତି ଯେ ଲୋକେ ଘର ଛାଡ଼ି ଉଚ୍ଚ ସ୍ଥାନ ଏବଂ ରାସ୍ତା ପାର୍ଶ୍ୱରେ ଆଶ୍ରୟ ନେଇଛନ୍ତି। ସବୁଆଡ଼େ ପାଣି ଯୋଗୁଁ ପିଇବା ପାଣି ଟିକେ ମିଳୁନି। ବିଭିନ୍ନ ସ୍ଥାନରେ ରିଲିଫ କେନ୍ଦ୍ର ଖୋଲିଥିଲେ ବି ଖାଇବାକୁ ପାଉନାହାନ୍ତି ବନ୍ୟା ବିପନ୍ନ। ମୁମ୍ବାଇର କୁର୍ଲା ନାୟକନଗରରେ ଭୁଶୁଡ଼ିଲା ଚାରିମହଲା କୋଠା। ସୋମବାର ବିଳମ୍ବିତ ରାତିରେ ଏହି କୋଠା ଭୁଶୁଡ଼ିଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ, ପୋଲିସ, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ 12 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଶାସନର କହିବା କଥା, ସେହି କୋଠା ଦୁର୍ବଳ ଅବସ୍ଥାରେ ରହିଥିଲା, ତାହାକୁ ଖାଲି କରିବା ପାଇଁ ନୋଟିସ୍ ଜାରି ହୋଇଥିଲା। ହେଲେ ଲୋକେ ବିପଦ ସଂକୁଳ କୋଠାକୁ ଛାଡ଼ିବାକୁ ରାଜି ହେଉନଥିଲେ। ଗତକାଲି ରାତିରେ ଦୁର୍ବଳ କୋଠା ଭୁଶୁଡ଼ି ପଡ଼ିବା ଖବର ମିଳିବା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଥମୁନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ୟୁକ୍ରେନ୍ ଉପରେ ପୁଣି ରୁଷିଆର ଏକ ବଡ଼ ଆକ୍ରମଣ। ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଜିଦ୍ରେ ଅଚଳ ରହିଛି ରୁଷିଆ। ଅସହାୟ ହୋଇ ବିଶ୍ୱର ସହାୟତା ଲୋଡୁଥିବା ୟୁକ୍ରେନ୍ ଉପରେ ପୁଣି ଏକ ବଡ଼ ଧରଣର ଆକ୍ରମଣ କରିଛି ରୁଷୀୟ ସେନା। ସୋମବାର ପୂର୍ବ ୟୁକ୍ରେନ୍ର କ୍ରେମଚୁକ୍ର ଏକ ଜନଗହଳିପୂର୍ଣ୍ଣ ସପିଂ ମଲ୍ ଉପରେ ଭୟଙ୍କର ମିସାଇଲ୍ ମାଡ଼ ହୋଇଛି। ଏଥିରେ 16 ଜଣଙ୍କ ଜୀବନ ଯାଇଥିବା ବେଳେ 59ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ସପିଂ ମଲ୍ରେ ଯେତେବେଳେ ରୁଷିଆ ମିସାଇଲ୍ ମାଡ଼ କରିଥିଲା, ସେଠାରେ ପ୍ରାୟ 1000ରୁ ଅଧିକ ଲୋକ ଥିଲେ ବୋଲି କହିଛନ୍ତି ନିଜେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି। ମିସାଇଲ୍ ଆକ୍ରମଣର ଏକ ଭୟଙ୍କର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସପିଂ ମଲ୍ରେ ବିସ୍ଫୋରଣ ପରେ ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ସହ କଳା ଧୂଆଁ ଆକାଶକୁ ଆଚ୍ଛାଦିତ କରୁଥିବା ଦେଖିବାକୁ ମିଳିଥିଲା। ରାଜ୍ୟରେ 100 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ 113 ନୂଆ ସଂକ୍ରମିତ ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ 15 ଜଣ। କ୍ୱାରେଣ୍ଟାଇନ୍ରୁ 67 ଜଣ ଥିବାବେଳେ ଲୋକାଲ କେସ୍ 46। ଖୋର୍ଦ୍ଧାରୁ ସର୍ବାଧିକ 65 ଜଣ ସଂକ୍ରମିତ ଚିହ୍ନଟ। କଟକରୁ 21, ସୁନ୍ଦରଗଡ଼ରୁ 6, ସମ୍ବଲପୁରରୁ 4, ଯାଜପୁରରୁ 2, ପୁରୀରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 517 ଆକ୍ଟିଭ କେସ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ଭିଡ଼କୁ ନ ଯିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସବୁବେଳେ ମାସ୍କ ପରିଧାନ କରନ୍ତୁ, ଲକ୍ଷଣ ଥିଲେ ଟେଷ୍ଟ କରାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ଘରେ ଘରେ ଟେଷ୍ଟିଂ କରାଯାଉଛି, ତେଣୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ଆଲାର୍ମିଂ ସ୍ଥିତି ରହିଛି। ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ଭିତରୁ କଟକ, ଭୁବନେଶ୍ୱରରେ ଅଧିକ ସଂକ୍ରମିତ ରହୁଛନ୍ତି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ବଢ଼ିଲା, 100 ହେଲା, 50 ହେଲା, 50ରୁ 70 ହେଲା, 70 ବର୍ତ୍ତମାନ 100 ଉପରକୁ ହେଲା। ଧୀରେ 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 ଆମର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟାକୁ ଆମେ ଆହୁରି ପରଖିବା, କେମିତି ଆମର ଏଇ ଯେଉଁ ଟ୍ରାନ୍ସମିଶନଟାକୁ ବନ୍ଦ କରିବା। ତେଣୁ ସେଥିରେ ଆମେ ନୂଆ ଜିନିଷ କିଛି ନାହିଁ, ଯେମିତି ଅଛି ଡିପାର୍ଟମେଣ୍ଟ ତରଫରୁ ତ ଯାହା ଜାରି ରହିବ। ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ଜାରି ରଖନ୍ତୁ, ଅଯଥା ଭିଡ଼ ଯାଆନ୍ତୁ ନାହିଁ କି ଭିଡ଼ କରନ୍ତୁ ନାହିଁ। 2 ନମ୍ବର ଜିନିଷ ହେଲା, ମେନ୍ ଜିନିଷ, ଆମେ ଏତେ ଚେଷ୍ଟା କଲେ ବି ଭ୍ୟାକ୍ସିନେସନ୍ ରେଟ୍ ବଢ଼ୁନାହିଁ। ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ ଆଉ ସିମ୍ପଟୋମେଟିକ୍ସ ମାନେ ନିଶ୍ଚୟ ଭାବରେ ଟେଷ୍ଟକୁ ଆସନ୍ତୁ।
ସେ ଆପଣ ଦେଖିଛନ୍ତି କଟକରେ, ଭୁବନେଶ୍ୱରରେ ବଢ଼ିଛି, ଅନ୍ୟ ଜିଲ୍ଲା ପ୍ରାୟ ସେଇଭଳିଆ ଅଛି। କଟକ, ଭୁବନେଶ୍ୱର ଟିକେ ବଢ଼ିଛି। କିନ୍ତୁ ସବୁଠୁ ଇଏ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଆପଣ ହାରାହାରି 500 ପ୍ଲସ୍ ଆକ୍ଟିଭ ରୋଗୀରୁ 12 ଜଣ, 13 ଜଣ ଟୋଟାଲ ଅଛନ୍ତି ହସ୍ପିଟାଲରେ। ତେଣୁ ଅଧିକାଂଶ ଲୋକ ହେଉଛନ୍ତି ଆସିମ୍ପଟୋମାଟିକ୍ ନହେଲେ ମାଇଲ୍ଡ ସିମ୍ପଟୋମାଟିକ୍, ଡାକ୍ତରଖାନାକୁ ଯିବାକୁ ଆବଶ୍ୟକ ପଡ଼ୁନି। ପର୍ଟିକୁଲାରଲି ପ୍ରିକସନାରୀ ଡୋଜ୍, ଯେଉଁଟା ସେକେଣ୍ଡ ଡୋଜ୍ ଡ୍ୟୁ ଲୋକ ନେଇନାହାନ୍ତି, and front line workers, health workers, ତାଙ୍କର ବଢ଼େଇବା ପାଇଁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପୁରୀ ଜିଲ୍ଲାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
କୋଣାର୍କ ସାପ ଧରାଳିଙ୍କ ଘରେ ଜନ୍ମ ନେଲେ 19 ତମ୍ପ ଛୁଆ। ପୁରୀ ଜିଲ୍ଲା କୁଣ୍ଡେଇ ପଞ୍ଚାୟତ ବାଜପୁର ଗାଁର ସର୍ପଧରାଳି ବ୍ରଜକିଶୋର ସାହୁଙ୍କ ଘରେ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। କୋଣାର୍କର ଏକ ବ୍ୟକ୍ତିଙ୍କ ଘରୁ 2 ମାସ ତଳେ ବ୍ରଜକିଶୋର ଏକ ତମ୍ପ ସାପକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଡବାରେ ପୁରାଇ ଘରକୁ ଆଣିଥିଲେ। ତେବେ ତା ପରଦିନ ସେ ଜଙ୍ଗଲ ବିଭାଗକୁ ସୂଚନା ଦେଇ ସାପକୁ ଜଙ୍ଗଲରେ ଛାଡ଼ିଥାନ୍ତେ, କିନ୍ତୁ ସକାଳୁ ଦେଖିବା ବେଳେ ପ୍ଲାଷ୍ଟିକ୍ ଡବାରେ ଥିବା ତମ୍ପ ସାପ 19ଟି ଅଣ୍ଡା ଦେଇଥିଲା। ଉକ୍ତ ସାପଟିକୁ ଜଙ୍ଗଲରେ ଛାଡ଼ି ଅଣ୍ଡାଗୁଡ଼ିକୁ ଅତି ଯତ୍ନର ସହିତ ଛୁଆ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ବ୍ରଜକିଶୋର।
ସୋମବାର ସମସ୍ତ ଅଣ୍ଡାରୁ 19ଟି ତମ୍ପ ଛୁଆ ଜନ୍ମ ନେଇଛନ୍ତି। ଜନ୍ମିତ ସାପ ଛୁଆକୁ ଆଜି ଜଙ୍ଗଲ ବିଭାଗକୁ ସୂଚନା ଦେଇ ବ୍ରଜ ନିକଟସ୍ଥ ଗୋଲାରଗଡ଼ ଜଙ୍ଗଲରେ ଛାଡ଼ିଛନ୍ତି। ସାପ ଛୁଆକୁ ଦେଖିବାକୁ ବ୍ରଜଙ୍କ ଘରେ ଭିଡ଼ ଲାଗିଥିଲା। ରାଜ୍ୟରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି କରିବା ନେଇ ଆସନ୍ତା 2 ଓ 3 ତାରିଖରେ ଅନୁଷ୍ଠିତ ହେବ ଦୁଇଦିନିଆ ପଲ୍ଲୀ କୁଇଜ୍ ପ୍ରତିଯୋଗିତା। ଓପେସା ଏବଂ ରାଜ୍ୟ ସରକାରଙ୍କ ଷ୍ଟାର୍ଟଅପ୍ ଓଡ଼ିଶାର ମିଳିତ ସହଯୋଗରେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଡିପ୍ଲୋମା ବୈଷୟିକ ଶିକ୍ଷାନୁଷ୍ଠାନର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ପ୍ରତିଯୋଗିତା ଇଞ୍ଜିନିୟରିଂ, ଇନୋଭେସନ ଏବଂ ଆଣ୍ଟ୍ରପ୍ରିନିୟରସିପ୍ ଏହି ତିନୋଟି ପ୍ରସଙ୍ଗକୁ ନେଇ ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓପେସାର ସାଧାରଣ ସମ୍ପାଦକ ଇଞ୍ଜିନିୟର ସରୋଜ କୁମାର ସାହୁ କହିଛନ୍ତି। ଏ ଛାତ୍ରଛାତ୍ରୀଙ୍କ ଜ୍ଞାନ ଅଭିବୃଦ୍ଧିରେ ସହାୟକ ହେବ ବୋଲି ଓପେସାର ସଭାପତି ତଥା ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ସମ୍ମାନିତ ଅତିଥି ଭାବରେ ଯୋଗ। ଏହା ସହିତ ଷ୍ଟାର୍ଟଅପ୍ ଓଡ଼ିଶାର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଡକ୍ଟର ଓମକାର ରାୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଓପେସାର ଉପସଭାପତି ଇଞ୍ଜିନିୟର ମନୋଜ କୁମାର ଦାସ ସୂଚନା ଦେଇଛନ୍ତି।
ଆସନ୍ତା ଜୁଲାଇ 2 ଆଉ 3 2 ଦିନ ଧରି ଆମେ ସାରା ଓଡ଼ିଶାରେ ପାଖାପାଖି ଆମର 150 ବା 155ଟା ଯେଉଁ ପଲିଟେକ୍ନିକ୍ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ଅଛି, ସବୁ ପିଲାମାନଙ୍କୁ ନେଇକି ଆମେ ଗୋଟେ ପଲି କୁଇଜ୍ 2022 ଆୟୋଜନ କରିବାକୁ ଯାଉଛୁ। ଏଇ ଯେଉଁ ପ୍ରତିଯୋଗିତା ଆମେ ଆୟୋଜନ କରିବାକୁ ଯାଉଛୁ, ଏହାର କୋ ହୋଷ୍ଟ ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟାର୍ଟଅପ୍ ସରକାରୀ ସଂସ୍ଥା। ସେମାନେ ଆମକୁ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଯୋଗାଇ ଦେଇଛନ୍ତି ପିଲାମାନଙ୍କ ପାଇଁ ଏବଂ ତା ବ୍ୟତୀତ ତାଙ୍କର ଯିଏ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି, ସେ ବି ଗୋଟେ ଆମର ଡିପ୍ଲୋମା ପିଲାମାନଙ୍କୁ ଫୁଲ୍ ସେସନ୍ ନେବେ, କେମିତି ସେମାନେ ଉଦ୍ୟମତା ବଳରେ ନିଜର ଗୋଟେ ଛୋଟ ଛୋଟ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ, ସରକାରୀ ସୁଯୋଗ ତା ପାଇଁ କ'ଣ ଅଛି।
ବହୁତ ସହାୟକ ହେବ। କାହିଁକି ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ଯେତେବେଳେ ଯାହା ଚାଲିଛି ଡିମାଣ୍ଡ, ତା ସେଇ କୋର୍ସ ପଛରେ ଦୌଡ଼ୁଛନ୍ତି, କିନ୍ତୁ ଯେଉଁ କୋର୍ସଟା ଥିଲା ବିନା ଇଞ୍ଜିନିୟରିଂରେ କୌଣସି କାର୍ଯ୍ୟ ହୁଏ ନାହିଁ। ତ ସେଇଥିରେ ଏଥିରେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଆମେ ବହୁତ ସହାୟକ ହେବ। ଏଇ ଆୱାରନେସ୍ ପ୍ରୋଗ୍ରାମରେ ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ବି ଏଥିରେ ଆକୃଷ୍ଟ କରୁଛୁ। ଏଇ ପ୍ରୋଗ୍ରାମ ସେମାନେ ଆକୃଷ୍ଟ ହେବେ ଆଉ ପିଲାମାନଙ୍କୁ, ତାଙ୍କର ଛୁଆମାନଙ୍କୁ ଏଥିରେ ଏଇ ଏଜୁକେସନ୍ ପଢ଼ାଇବା ପାଇଁ ନିଶ୍ଚିତ ଭାବେ ଇଣ୍ଟରେଷ୍ଟ ନେବେ।
ଟେକ୍ନିକାଲ ଏଜୁକେସନ୍ ହେଲେ ଏକରେ ଆମର ଅର୍ଥନୈତିକ ବିକାଶ ହେବା ସହିତ ସାମଗ୍ରିକ ସମାଜର ମଧ୍ୟ ବିକାଶ ହେବ ଏବଂ ତତ୍ସହିତ ଯେଉଁମାନେ ଏ ଅଧ୍ୟୟନ କରୁଛନ୍ତି, ସେମାନେ ଚାକିରି ଉପରେ ଖାଲି ନିର୍ଭର ନ କରି ସେମାନେ ମଧ୍ୟ ନିଜେ ନିଜେ ଜଣେ ଜଣେ ଏଣ୍ଟରପ୍ରିନର ହେଇପାରିବେ ଏବଂ ନିଜର ଜ୍ଞାନ କୌଶଳ ବଳରେ ସେ ମଧ୍ୟ ଅନେକ ଚାକିରି ନିଜେ ମଧ୍ୟ ସୃଷ୍ଟି କରିପାରିବେ।